ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାନା ରଖିଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦଳକୁ ନେଇ ଏକ ବଡ଼ ପରିବର୍ତ୍ତନର ଘୋଷଣା କରିଛି। ମୁମ୍ବାଇ ଇଣ୍ଡିଆନ୍ସର ୱାନ୍ ଫ୍ୟାମିଲିରେ ସାମିଲ ହେବାକୁ ଥିବା ଦୁଇଟି ନୂଆ ଫ୍ରାଞ୍ଚାଇଜ୍ର ନାଁ ଏବଂ ଲୋଗୋ ଘୋଷଣା କରିଛି କମ୍ପାନୀ। ୟୁଏଇ ଏବଂ ସାଉଥ ଆଫ୍ରିକାରେ ହେବାକୁ ଥିବା ଟି20 ଲିଗ୍ରେ ଭାଗ ନେବ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏଥିପାଇଁ ନିଜ ନାମ ଏବଂ ଲୋଗୋ ଘୋଷଣା କରାଯାଇଛି। ୟୁଏଇ ଟି20 ଲିଗ୍ରେ ଏମ୍ଆଇ ଏମିରେଟ୍ସ ଏବଂ ସାଉଥ ଆଫ୍ରିକା ଟି20 ଲିଗ୍ରେ ଏମ୍ଆଇ କେପ୍ଟାଉନ୍ ନାଁରେ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। ଦୁନିଆର ବିଭିନ୍ନ ଟି20 ଲିଗ୍ରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି ମୁମ୍ବାଇ ଇଣ୍ଡିଆନ୍ସ। ଠିକ୍ ସେହିପରି ଦୁଇ ଟିମ୍କୁ ମଧ୍ୟ ପରିଚୟ ମିଳିବ ବୋଲି ଆଶା କରାଯାଉଛି। ତେବେ ୱାନ୍ ଫ୍ୟାମିଲିର ନୂଆ ମେମ୍ବର ଏମ୍ଆଇ ଏମିରେଟ୍ସ ଏବଂ ଏମ୍ଆଇ କେପ୍ଟାଉନ୍ର ସ୍ୱାଗତ କରି ଖୁବ୍ ଖୁସି ଥିବା କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଡାଇରେକ୍ଟର ନୀତା ଅମ୍ବାନୀ। ଏବେ ଏମ୍ଆଇ ଆମ ପାଇଁ କ୍ରିକେଟରୁ ବହୁତ ଆଗକୁ ଯାଇସାରିଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏହି ଦୁଇ ନୂଆ ଟିମ୍ ବିଶ୍ୱସ୍ତରରେ କ୍ରିକେଟକୁ ଆହୁରି ଉଚ୍ଚକୁ ନେବ ବୋଲି ଆଶା ରଖିଛନ୍ତି ନୀତା ଅମ୍ବାନୀ।